ସୋଡ଼ିୟମ ପୋଟାସିୟମ ଆମର ବଡ଼ିର ଗୋଟେ ଇଲେକ୍ଟ୍ରୋଲାଇଟ୍। ତ ଆମର ବଡ଼ିରେ ଯେବେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ, ତ ଆମେ ସୋଡ଼ିୟମ ପୋଟାସିୟମର ଆମର ଆଇଦର କମି ହୁଏ, ନାଇଁ ତ ବଢ଼ି ବି ଯାଏ କେଉଁ କେଉଁ ମାନେ କେଉଁ କେଉଁ କେସେସ୍ରେ। ତ ସୋଡ଼ିୟମ ପୋଟାସିୟମର ମେନ୍ କାମ ଅଛି, ପୋଟାସିୟମର ମେନ୍ କାମ ଅଛି ଆମର ମସଲ୍ ଆକ୍ଟିଭିଟିର ଆଉ ପ୍ଲସ୍ ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ମୋବିଲିଟି, ଆମ ଯେଉଁ ଖାଦ୍ୟ ଖାଉଛୁ ତାର ପେରିଷ୍ଟାଲସିସ୍ ମୁଭମେଣ୍ଟ ଆମେ ଯେଉଁ କହୁ, ତା ମାନେ ଖାଦ୍ୟର ମୋବିଲାଇଜେସନ୍ କି ପେରିଷ୍ଟାଲସିସ୍ରେ ବି କାମ ହୁଏ। ପ୍ଲସ୍ ପୋଟାସିୟମର କାମ ହୁଏ କି ଆମର ଯେଉଁ ନର୍ଭ ଏଣ୍ଡିଙ୍ଗସ୍ ଅଛି ଆଉ ମସ୍କୁଲାର ଆକ୍ଟିଭିଟିକୁ ସେଇଟା ବଢ଼ାଏ ମେନ୍ ଜିନିଷ। ଆଉ ସୋଡ଼ିୟମର ରୋଲ୍, ସୋଡ଼ିୟମ ପୋଟାସିୟମ ଦୁଇଟା ହିଁ ଆମର ବ୍ଲଡ଼ ସେଲ୍ସ ଯେଉଁ ଅଛି ସେଇଠିରେ ତାର ଏକ୍ସଚେଞ୍ଜ ହୁଏ। ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏଇସବୁ ଜିନିଷ ଯେଉଁ ଅଛି ଆମର ଇଲେକ୍ଟ୍ରୋଲାଇଟ୍ସ କୁ ମେଣ୍ଟେନ୍ କରେ ଆମର ବଡ଼ିରେ। ଯେଉଁଟା ଅଗର ଇମ୍ବାଲାନ୍ସ ହେଇଯିବ, ବଢ଼ିଯିବ କି କମିଯିବ, ତ ଆମକୁ ବହୁତ ସାରା ବେମାରୀ ଟାଇପ୍ର ନାଇଁ ତ ସିମ୍ପଟମ୍ସ ଷ୍ଟାର୍ଟ ହେବ। ସୋଡ଼ିୟମ ଅଗର କମିଯିବ ବଡ଼ିରେ, ତ ସୋଡ଼ିୟମ ଆମେ ଦେଖୁଛୁ କେଉଁ କେଉଁ ପେସେଣ୍ଟମାନଙ୍କର କମି ହେଇଯାଉଛି। ଯେଉଁ ପେସେଣ୍ଟମାନଙ୍କର ପତଲା ଝାଡ଼ା କି ବାନ୍ତି ହେଉଛି, ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଡିଜିଜେସ୍, ମାନେ ଯେଉଁଟା ପତଲା ଝାଡ଼ା ବାନ୍ତି ହେଇକି, ନାଇଁ ତ ଯେଉଁ ପେସେଣ୍ଟମାନଙ୍କର ଡାଇୟୁରେଟିକ୍ସ ଯେମିତି ମେଡ଼ିସିନରେ ଅଛନ୍ତି, ଯେଉଁଟା ମୋଷ୍ଟଲି ଆମେ ବ୍ଲଡ଼ ପ୍ରେସର ପେସେଣ୍ଟସ୍ମାନଙ୍କୁ ଦେଉ, ନେଇ ତ ଯେଉଁ କ୍ରନିକ୍ କିଡ଼ନୀ ଡିଜିଜ୍ ପେସେଣ୍ଟସ୍ମାନଙ୍କୁ ଦେଉ। ଇଭେନ୍ କ୍ରନିକ୍ କିଡ଼ନୀ ଡିଜିଜ୍ରେ ବି ଇଟସେଲ୍ଫ ସୋଡ଼ିୟମ ପୋଟାସିୟମର ଇମ୍ବାଲାନ୍ସ ହୁଏ। ତ ଏଇ ଡିଜିଜ୍ରେ କ'ଣ ହୁଏ କି ସୋଡ଼ିୟମ ବହୁତ ଥର ଡାଇୟୁରେଟିକ୍ସ ନେଇ ତ ଅଗର ବାନ୍ତି ଝାଡ଼ା ହେଉଛି, ତ ସୋଡ଼ିୟମଟା ବହୁତ କମିଯାଏ। ବହୁତ ଥର ପେସେଣ୍ଟସ୍ ମାନେ ଆମର ଏମର୍ଜେନ୍ସିକୁ ପ୍ରେଜେଣ୍ଟ ହୁଅନ୍ତି ବାଉଳି ଚାଉଳି ହେଇକି, ବହୁତ ବାଉଳି ଚାଉଳି ହୁଅନ୍ତି ଆଉ ତାଙ୍କର କଥାବାର୍ତ୍ତା ବି ସେ ଭୁଲି ଯାଆନ୍ତି, ଯେଉଁ ପ୍ରେଜେଣ୍ଟ କି ପାଷ୍ଟର କଥା। ପ୍ଲସ୍ ବହୁତ ପେସେଣ୍ଟସ୍ ମାନଙ୍କର ଫିଟ୍ସ କି ବାତ ଟାଇପ୍ର ବି ମାରିବା ହୁଏ, ତ ଫିଟ୍ସ କି ସିଜର୍ସ ହୁଏ, ତ ସେଇଟା ବି ସୋଡ଼ିୟମ କମିଲେ ହେଇପାରେ। ତ ତାକୁ ଆମେ ABG, acid blood gas analysis test ହୁଏ, ଯେଉଁଟା ଗୋଟେ ଏମର୍ଜେନ୍ସି ଟେଷ୍ଟ ଅଛି। ସେଇଥିରେ ଜଣା ପଡ଼ିଯାଏ କି ସୋଡ଼ିୟମଟା କମ୍ ଅଛି କି ବଢ଼ିଯାଇଛି। ମୋଷ୍ଟ ଅଫ୍ the cases ଯେମିତି ଏଇଟା ଆସୁଛି ଆଜିକାଲି ଭାଇରାଲ, ମାନେ ଯେଉଁ ଭାଇରାଲ ଡିଜିଜେସ୍ ବେଶୀ ହେଇଯାଇଛି ଆଉ ଭାଇରାଲ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କେସେସ୍ ବହୁତ ବଢ଼ିଯାଇଛି, ତ ସୋଡ଼ିୟମଟା ବହୁତ ଥର କମିଯାଏ। ତ ସୋଡ଼ିୟମ କମିଲେ ପେସେଣ୍ଟସ୍ ମାନଙ୍କର ବାଉଳି ଚାଉଳି ହେବା, ପ୍ଲସ୍ କଥା କମ୍ ହେବା କି ପେସେଣ୍ଟ ମାନେ ବହୁତ ଥର ଅନକନସିୟସ୍ ହେଇକି ବି ଆସନ୍ତି। ପୋଟାସିୟମ ବି ଆପଣଙ୍କର ଡାଇୟୁରେଟିକ୍ସ ଦେଲେ କମିଯିବ, ପ୍ଲସ୍ ଅଗର ଝାଡ଼ା ବାନ୍ତି ହେଉଛି ତେବେ ବି ପୋଟାସିୟମର ବି କମି ଦେଖାଯାଇଛି। ପୋଟାସିୟମ କମିଲେ ବହୁତ ଥର ପେସେଣ୍ଟସ୍ ମାନଙ୍କୁ କନଷ୍ଟିପେସନ୍ ଡିଜିଜେସ୍ ହୁଏ, ନାଇଁ ତ ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ଆମେ କହୁ, ସେଇଟା ହେଇଯାଏ, ଯେଉଁଠି ପେସେଣ୍ଟମାନଙ୍କର ପେରିଷ୍ଟାଲସିଟିକ୍ ମୁଭମେଣ୍ଟ ଯେଉଁଟା ଥାଏ ପେଟରେ ସେଇଟା କମିଯାଏ। ତ ସେଇଟା ହୁଏ ଆପଣଙ୍କର ପୋଟାସିୟମ କମିଲେ। ଆଉ ଗୋଟେ ଜିନିଷ ହୁଏ ଗୋଟେ ହାଇପୋକାଲେମିକ୍ ପ୍ୟାରାଲିସିସ୍ ଟାଇପ୍ର, ମାନେ ଯେବେ ପୋଟାସିୟମର କମି ହୁଏ ତ ଆମର ମସଲ୍ ଆକ୍ଟିଭିଟିଟା ବହୁତ କମିଯାଏ। ତ ଗୋଟେ ପ୍ରକାରର ପ୍ୟାରାଲିଟିକ୍ ଆଟାକ୍ ଥାଏ, ଯେଉଁଟା ଆକ୍ଚୁଆଲି ଟେମ୍ପରାରୀ ଥାଏ, ଯେଉଁଟା ପରମାନେଣ୍ଟ ନାହିଁ। ପୋଟାସିୟମର କରେକ୍ସନ୍ କରିଲେ ବହୁତ ଥର ଏଇ ପ୍ୟାରାଲିସିସ୍ ଟାଇପ୍ର ଜିନିଷଟା ସୁଧାରରେ ହେଇଯାଏ। ପୋଟାସିୟମ କରେକ୍ସନ୍ ଆଉ ସୋଡ଼ିୟମ କରେକ୍ସନ୍ ଦୁଇଟା ହିଁ କରିଲେ, ପୋଟାସିୟମ ସୋଡ଼ିୟମର ତ ଦୁଇଟା ହିଁ କରେକ୍ସନ୍ କରିଲେ ଆମର ବଡ଼ିରେ ଇଲେକ୍ଟ୍ରୋଲାଇଟ୍ର ବାଲାନ୍ସ ମେଣ୍ଟେନ୍ ହେବ ଆଉ ଆମର ଯେଉଁ ଦିନଚର୍ଯ୍ୟାରେ କାମ ଅଛି ସେଇଟା ଠିକ୍ ହେଇଯିବ। ମ୍ୟାଗ୍ନେସିୟମ୍ କମି ହେଲେ ବହୁତ ଥର ପେସେଣ୍ଟସ୍ ମାନଙ୍କର ସ୍ଲିପ୍ ଡିଷ୍ଟର୍ବଡ ହୁଏ, ପ୍ଲସ୍ ତାଙ୍କର ଯେଉଁ କଗ୍ନିଟିଭ୍ ଡିଷ୍ଟର୍ବାନ୍ସ ହୁଏ, ତାଙ୍କର ଯେଉଁ ମାନେ ଯେଉଁଟା ଜିନିଷ ମନେ ରଖିବା ଅଛି ସେଇଟା ତାଙ୍କର ଭୁଲି ଯାଆନ୍ତି, ପ୍ଲସ୍ ସିଜର୍ ଟାଇପ୍ର ବି ଆକ୍ଟିଭିଟି ଆସେ। ସୋଡ଼ିୟମ୍ ଆପଣ ଏକ୍ସଟ୍ରା ସଲ୍ଟ, ଆମେ ଅଗର କେଉଁ ପେସେଣ୍ଟମାନଙ୍କର ଅଗର ସୋଡ଼ିୟମ୍ କମୁଛି ତ ଆମେ ଡାଏଟ୍ରେ ତାଙ୍କୁ ଏକ୍ସଟ୍ରା ସଲ୍ଟ ଆଡ଼ଭାଇସ୍ କରୁ। ପୋଟାସିୟମ୍ ଆମର ଡାଏଟ୍ରେ ମୋଷ୍ଟଲି ଆମକୁ ପୋଟାସିୟମ୍ ମିଳେ ପଇଡ଼ ପାଣିରୁ, ସବୁ ଫଳ, ମ୍ୟାକ୍ସିମମ୍ ଫ୍ରୁଟ୍ସରୁ। ତ ଯେଉଁଟା ପଇଡ଼ ପାଣି, କୋକୋନଟ୍ ୱାଟରରେ ମ୍ୟାକ୍ସିମମ୍ ପୋଟାସିୟମ୍ ଥାଏ, ପ୍ଲସ୍ ବାନାନାରେ। ହଁ, ପୋଟାସିୟମ୍ ବଢ଼ିଲେ, ଅଗର ପୋଟାସିୟମ୍ ଆମର ବଢ଼ିଯାଉଛି, ମୋଷ୍ଟ ଅଫ୍ the କେସେସ୍ରେ କ୍ରନିକ୍ କିଡ଼ନୀ ପେସେଣ୍ଟସରେ ଦେଖାଯାଉଛି କି ପୋଟାସିୟମଟା ଅଗର ବଢ଼ିଯାଉଛି କି ଅଗର ଆମେ over correction of the potassium by chance ଅଗର ମାନେ କେଉଁ କେଉଁ ଜାଗାରେ ହେଇଯାଏ, ତ ଫିର୍ ପୋଟାସିୟମ୍ ବଢ଼ିଲେ କ'ଣ ହେବ କି ଆପଣଙ୍କର କାର୍ଡ଼ିଆକ୍ ଆକ୍ଟିଭିଟିଟା କି ଆମର ମାୟୋକାର୍ଡ଼ିୟମର ଯେଉଁ ଆକ୍ଟିଭିଟି ଅଛି ତାର ହାର୍ଟବିଟ୍ଟା ବଢ଼ିକି ଆମକୁ କାର୍ଡ଼ିଆକ୍ ଟ୍ୟାମ୍ପୋନେଡ୍ ଯେମିତି ହେଇକି ହାର୍ଟ ଆଟାକ୍ କି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବି ହେଇପାରେ। ଯେଉଁ ପେସେଣ୍ଟ ମାନେ ମୋଷ୍ଟଲି ଯେଉଁମାନେ ଡାଇବେଟିକ୍ ଅଛନ୍ତି ଆଉ ହାଇପରଟେନସିଭ୍ ପେସେଣ୍ଟମାନଙ୍କର 6 ମାସକୁ ଥରେ କି 3 ଟୁ 6 ମନ୍ଥସ୍ ଭିତରେ ତାଙ୍କୁ ରେଗୁଲାରଲି ସୋଡ଼ିୟମ ପୋଟାସିୟମର ଚେକଅପ୍ କରିବା ଦରକାର।